କେବେ ଏ ବିଧି କରାଯିବ?
ପିଇସିମା, ଆମେ ଏସବୁ କାଲି ବି କରିପାରନ୍ତେ, କିନ୍ତୁ ସେଥିପାଇଁ ରେଶମ ସୂତାର ରାକ୍ଷୀ ତିଆରି କରିବାକୁ ପଡ଼ିବ।
ମୁଁ ସମସ୍ତଙ୍କ ପାଇଁ ରେଶମ ସୂତାରେ ରାକ୍ଷୀ ବନେଇଦେବି।
ଦିଦି, ମୁଁ ତମକୁ ହେଲ୍ପ କରିଦେବି।
କି ବିଧି ଏଗୁଡ଼ା ମ? ଆରେ ଅଜବ କଥା। ଦିଦି, ଗୁରୁଦେବ ଚାହୁଁଛନ୍ତି ଆମେ ଏକ ପ୍ରକାର ରକ୍ଷାବନ୍ଧନ ମନେଇବା, ସେଇଟା ବି ଯେତେବେଳେ ଇଚ୍ଛା ହେଲା ସେତେବେଳେ, ଯେକୌଣସି ଦିନ। ମତେ ଏସବୁ କଥା କିଛି ବି ଠିକ୍ ଲାଗୁନି।
ତତେ କେତେବେଳେ କୋଉଟା ଠିକ୍ ଲାଗେ କି? ଗୌରୀ, ତୁ ଚିନ୍ତା କରନି, ଗୁରୁଦେବ ଯେମିତି କହିଛନ୍ତି ଆମେ ସେମିତି କରିବା। ଏବେ ସାରା ଘର ଲୋକଙ୍କୁ ଏ ବିଧି ପର୍ବ ଭଳିଆ ପାଳିବାକୁ ପଡ଼ିବ।
କିନ୍ତୁ ଏଥିରେ ହବ କ'ଣ?
ଯାହା ବି ହବ ତୋ ମଙ୍ଗଳ ପାଇଁ ହବ। ଶୁଣ ବୀଣା, କିଛି କଥା ପାଇବା ଉଦ୍ଦେଶ୍ୟରେ କରାଯାଏନି, କିଛି କଥା ମନର ଶାନ୍ତି ପାଇଁ ଆଉ ବିଶ୍ୱାସକୁ ବଢ଼େଇବା ପାଇଁ କରାଯାଇଥାଏ। ଯଦି ଆମ ପିଲାମାନେ ଏବେଠୁ ପରସ୍ପରର ସୁରକ୍ଷା ପାଇଁ ବଚନବଦ୍ଧ ହେବେ, ତେବେ ଯାଇ ସେମାନେ ବଡ଼ ହେଇ ସେ କଥାକୁ ପାଳନ କରିବେ ଆଉ ମାନିବେ। ଏଇ ଯେମିତି ପୀୟୁଷ କରିଛି, ଗୌରୀ ଚନ୍ଦନ ପରସ୍ପର ପାଇଁ କରି ଆସୁଛନ୍ତି, ଠିକ୍ ସେମିତି।
ଶିବିକା ବୀଣାଙ୍କ ଝିଅ ନୁହଁ, ସିଏ ତମରି ଝିଅ। ମୁଁ କହିଲି ଶିବିକା ତମ ଝିଅ ବୋଲି, ମତେ କ୍ଷମା କରିଦିଅ ଦିଦି।
ମୋ ଝିଅକୁ ଦିଅ।
ନାଇଁ ବୀଣା, ଛାଡ଼ ତାକୁ। ବୀଣା, ଛାଡ଼।
ବୀଣା, ପିଇସିମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ବି ଶିବିକାକୁ ଶିବମ ହାତରେ ରାକ୍ଷୀ ବନ୍ଧେଇବାକୁ ଚାହୁଁଛି। ଆଉ କାଲି ଦିଦି ବି ତ ମୋ ହାତରେ ରାକ୍ଷୀ ବାନ୍ଧିବେ ନା କ'ଣ ଗୌରୀ ଦିଦି?
ହଁ। ସ୍ୱପ୍ନା, ତମେ ପୀୟୁଷ ସାଙ୍ଗରେ କଥା ହେଲ?
ନାଇଁ ଦିଦି। କ'ଣ ଶିବମ, ବାବା ନାହାନ୍ତି ତ ଆସିଯିବେ, ତ ଗୌରୀ ପିଇସୀ ମାଙ୍କ ହାତରୁ ରାକ୍ଷୀ ବାନ୍ଧିବେ। ଆଉ ଆମ ଗେହ୍ଲି ଶିବିକା ମୋ ଧନ ହାତରେ ରାକ୍ଷୀ ବାନ୍ଧିବ। କ'ଣ ବୀଣା ଭାଉଜ, ମୁଁ ଠିକ୍ କହିଲି ନା? ଶିବିକା, ତୁ ମୋ ଶିବମ ହାତରେ ରାକ୍ଷୀ ବାନ୍ଧିବୁଟି? ଆଚ୍ଛା ଶିବମ, ତୁ ତାକୁ କ'ଣ ଗିଫ୍ଟ ଦବୁ? ଶିବିକା, ତୁ କହ, ତୁ କ'ଣ ଚାହୁଁ? ତତେ ତୋ ଭାଇ ପାଖରୁ କ'ଣ ଦରକାର? ଶିବମ, ତୁ ବଡ଼ ହେଇ ତୋ ଭଉଣୀର ରକ୍ଷା କରିବୁ। ସିଏ ବିପଦରେ ପଡ଼ିଲେ ତୁ ତା ପାଇଁ ଲଢ଼ିବୁ, ତା ସାଥ ଦବୁ, ହେଲା ନା କ'ଣ ଶିବିକା?
ଆଜି ଯଦି ମୋ ଝିଅ ଦି ଜଣ ଥାନ୍ତେ, ତାହେଲେ ମୁଁ ତାଙ୍କ କଅଁଳ ହାତରେ ସ୍ୱପ୍ନା ପୁଅକୁ ରାକ୍ଷୀ ପିନ୍ଧେଇ ଦେଇଥାନ୍ତି।